ବର୍ଷା ଅଭାବ କାରଣରୁ ମରୁଡି ଘୋଷଣା ଦାବି କଲେ ଗଙ୍ଗାଜଳ ଗ୍ରାମବାସୀ। ଚଳିତ ବର୍ଷ ଉପଯୁକ୍ତ ପରିମାଣରେ ମୌସୁମୀ ବର୍ଷା ହୋଇନଥିବା କାରଣରୁ କୁତ୍ରା ବ୍ଲକରେ ମରୁଡି ପରିସ୍ଥିତି ଦେଖାଦେଇଛି। ବିଶେଷ କରି ଗଙ୍ଗାଜଳ ପଞ୍ଚାୟତରେ ପରିସ୍ଥିତି ସଙ୍ଗୀନ ଥିବାବେଳେ ପାଣି ଅଭାବରୁ ଧାନ କ୍ଷେତ ଫାଟି ଆଁ କରିଛି। ଅଧିକାଂଶ ଧାନ ପୋଡ଼ି ଗଲାଣି, କିଛି ପୋଲ ମଧ୍ୟ ହୋଇଯାଇଛି। ଏପରି ଏକର ଏକର ଫସଲ ନଷ୍ଟ ହୋଇଯାଇଛି। କୁତ୍ରା ବ୍ଲକର ସମସ୍ତ ପଞ୍ଚାୟତରେ ସମାନ ପରିସ୍ଥିତି ଦେଖାଦେଇଛି। ଏହାକୁ ଗଙ୍ଗାଜଳ ପଞ୍ଚାୟତର ଗ୍ରାମବାସୀ ମିଳିତ ଭାବେ ନିଜ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବି କରିଛନ୍ତି। ଅତିଶୀଘ୍ର ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ଚାଷୀମାନେ ଧାର କରଜ କରି ବହୁ କଷ୍ଟରେ ଚାଷ କରିଥିବା ବେଳେ ମରୁଡି ହେବା ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। ଏଣୁ କୁତ୍ରା ବ୍ଲକକୁ ମରୁଡି ଘୋଷଣା କରିବା ପାଇଁ ଚାଷୀ ଧୀରେନ୍ଦ୍ର ବେହେରା, ଦିଲୀପ କୁମାର ସେଠୀ, ହଳଧର ରଣା, ଚକ୍ର ପୃଷେଠ, ତାରାଚାନ୍ଦ କାଲୋ, ଭଜମନ ସାହୁ, ଋଷି ରଣା, ମନବୋଧ ଶାହ, କୃଷ୍ଣଚନ୍ଦ୍ର ଶାହ ପ୍ରମୁଖ ଦାବି କରିଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।
ମୋ ନାଁ ଧୀରେନ୍ଦ୍ର କୁମାର ବେହେରା, ଗ୍ରାମ ହେଉଛି ଗଙ୍ଗାଜଳ, କୁତ୍ରା ବ୍ଲକ, ସୁନ୍ଦରଗଡ଼ ଜିଲ୍ଲା।
କାଣା ଅସୁବିଧା ହଉଛି?
ଆଜ୍ଞା, ଆମେ ତ ଚାଷ କରିଥିଲୁ ଏ ବର୍ଷ। ସରକାର 3100 ଟଙ୍କା ଧାନ ଘୋଷଣା କଲେ MSP। ତ ସେଇ ହିସାବରେ ସମସ୍ତ ଚାଷୀ ଗଙ୍ଗାଜଳ ଜିପିର ବହୁତ ବଢ଼ିଆ ହିସାବରେ ଚାଷ ଆରମ୍ଭ କରିଥିଲେ। କିନ୍ତୁ ବର୍ଷା ଏମିତି ଅଭାବ ହେଲା ଯେ ଧାନ ଦେଖନ୍ତୁ ଆଜ୍ଞା, ଏଇଟା ଫୁଟି ବି ନି ପାରବାର୍ ଏ ଧାନ। ତ ସମୁଚା ଗଙ୍ଗାଜଳ ଜିପିରେ ସ୍ଥିତିଟା ଏନ୍ତା ଅଛି। ତ ଆମେ ସରକାରକେ ନିବେଦନ କରୁଛୁଁ ଯେ ସମ୍ପୂର୍ଣ୍ଣ ଗଙ୍ଗାଜଳ ଜିପିକେ ମରୁଡି ଘୋଷଣା କରାଯାଉ ଏବଂ ସରକାରଙ୍କର ଯେ ସୁବିଧା ସୁଯୋଗ ଅଛି ଆମକେ ସମସ୍ତ ଚାଷୀକେ ପ୍ରଦାନ କରାଯାଉ। ଏଇଟା ହେଉଛି ଆମର ଚାଷୀମାନଙ୍କର ତରଫରୁ ଦାବି।
ଏଡୱାର୍ଡ କୁଲୁ।
କେନେ ଘର?
ଏ ଗଙ୍ଗାଜଳ।
କାଣା ହେଇଛି ଅସୁବିଧା?
ମୁଚଲୁ ପଡ଼ା। ଏ ଧାନ ଏମିତି ହେଇଗଲା, ରୂପା କରିଥିଲି, କିଛି ଆସିଲାନି।
କାଣା ହେଇଛି? କାଁ ହେଇଛି ଧାନ?
କିଛି ତ ଫୁଟି ପାରିଲାନି।
କାଁ ଯେ?
ବର୍ଷା ଅଭାବ ଯୋଗୁଁ।
ହେମନ୍ତ କୁମାର ମାଝୀ। ଆଜ୍ଞା ଦେଖନ୍ତୁ, ଏଇଟା ଚାଷବାସ କଲୁ ହେବା ବୋଲିକିରି ବର୍ଷା ପାଣିର ଅସୁବିଧା ହେ ରୂପା କରିଥିଲୁ, କିଛି ଭଲ୍ କରି ହେଲାନି। ଲେମ୍ପନୁ ସାର୍ ମାର୍ କରି ଲୋନ୍ କରିକିରି ଆଣିଛୁ ହେଲେ କାଁ କର୍ମା? ଏନ୍ତା ହେବା ବୋଇଲେ ଆମେ ଆରୁ ତ ଆମର କିଛି ଉପାୟ ନାଇଁ ଦିଶବାର୍। ଇ ଯଦି ପାରୁଛେ ସରକାର ବେଲେ ଆମକେ କିଛି ସୁବିଧା କରିଦେବା, ଇନ୍ସୁରାନ୍ସ ଫିନ୍ସୁରାନ୍ସ ହେଲେ କିଛି ପାଇପାରତୁ, ଆଉ କାଁ କର୍ମା।
ତମର ନାଁଟା?
ହଳଧର ରଣା। ଏ ତ ଧାନଟା ଯାହା ଶେଷେ ବର୍ଷା ଟିକେ ହେଲା ବେଲେ ଜଗାଲୁ। ଆଗଲେ ତ ବର୍ଷା ନି ହେଲା, ପଲ୍ହା ବି ବୁଢ଼େଇ ଯାଇଥିଲା। ଆଉ ଶେଷେ ବର୍ଷା ନି ହେଲା, ଧାନଟା ମରିଯାଉଛି ଆଦେ। ଆଉ ଯେନ୍ ଗୋଟେ ଗୋଟେ ଫୁଟି ତାକେ ବହମା ଖାଇକି ସଫା କରିଦେଲାନ। ଏ କେନ୍ ଆଉ କାଣା, ଏଇଟା ଆମକେ ମରୁଡ଼ି ପୁରା ଘୋଷଣା କରାଯାଉ ଆମର ପଞ୍ଚାୟତ କାଣା।
ଭଜମନ ସାହୁ। ଆମର୍ ଗାଁତି ପାଏନ୍ ଅଭାବ ଲାଗି ପୁରା 500 ଏକର ଜମିନ ପୁରା ମରୁଡ଼ିର ସମ୍ମୁଖୀନ ହୋଇଛୁ ପ୍ରଜା।
ତ କାଣା ଚାହୁଁଛନ୍?
ଆମେ 100% ମରୁଡ଼ି ବୋଲିକିରି ଘୋଷଣା ହଉ।